ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 768, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କୁ ସେୟାର କରାଯାଉଛୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବୁ, କଣ୍ଟ୍ରାକ୍ଚୁଆଲ୍ ଟିଚର୍ ହାଇ ଆପଣ ଯେଉଁ ଦେବାକୁ ଯାଉଛନ୍ତି ମାର୍ଚ୍ଚ ମାସରେ ଏକ୍ଜାମ୍, ତାର କମନ୍ ପେପର୍ ଯାହାକି ହିନ୍ଦୀ, ସାଂସ୍କ୍ରିଟ, PET, PCM, arts ସବୁ ପିଲା ଦେବେ। ତାର ପ୍ରାଇସ୍ ଆମେ ମକ୍ ଟେଷ୍ଟର 99 କରିଦେଇଛୁ ଓନ୍ଲି। ଆପଣ ଆକ୍ସେସ୍ କରିପାରିବେ 30ଟି ସେଟ୍ ପାଇଁ। ଓକେ, ଆଣ୍ଡ ଆର୍ଟ୍ସ ମେଥୋଡୋଲୋଜି ବି ଆଭେଲେବୁଲ୍ ହେଇଯାଇଛି with cheapest price, and CBZ, PCM ବହୁତ ଶୀଘ୍ର ଆଭେଲେବୁଲ୍ କରାଇବେ ବିଫୋର୍ ଏକ୍ଜାମ୍। ତ ଆପଣ ଦେଖନ୍ତୁ, ଫାର୍ଷ୍ଟ ଅପଡେଟ୍, ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ମେଡ଼ିକାଲ ପର୍ଯ୍ୟାୟ ପ୍ରକ୍ରିୟା ଆରମ୍ଭ ଏବଂ କହିବି ମକ୍ ଟେଷ୍ଟର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣ ଯାଇପାରିବେ। ଆଣ୍ଡ ଆସନ୍ତାକାଲିଠୁ ରାଜ୍ୟ କୋଟା ସିଟ୍ରେ ଉଭୟ MBBS ଏବଂ BDS ପାଠ୍ୟକ୍ରମ ନାମ ଲେଖା ଲାଗି ପ୍ରକ୍ରିୟା ଆରମ୍ଭ ହେବ ଏବଂ ଏଥିପାଇଁ ଆପଣଙ୍କର ନିଶ୍ଚିତ ଭାବରେ ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ଚାହୁଁଛନ୍ତି କରିପାରିବେ। ରାଜ୍ୟରେ ଖାଲି ପଡ଼ିଛି 325 ସିଟ୍। ରାଜ୍ୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ପରେ ଆପଣଙ୍କର ଚୂଡ଼ାନ୍ତ ମେରିଟ୍ ଲିଷ୍ଟ ପ୍ରଥମ, ଦ୍ୱିତୀୟ ଚଏସ୍ ଫିଲିଂ ଏବଂ ଲକିଂ କରାଯିବ। ମାର୍ଚ୍ଚ 5ରେ ଦ୍ୱିତୀୟ ପର୍ଯ୍ୟାୟ ଆଲଟମେଣ୍ଟ କରାଯିବ, ଯାହାକି ବାକି ସିଟ୍ ଫିଲ୍ଅପ୍ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ନେକ୍ସଟ ରହିଛି ଏପ୍ରିଲ ଶେଷ ସପ୍ତାହରେ ରହିଛି ISC ଏବଂ ICSE term 2 ପରୀକ୍ଷା। ତ ନିଶ୍ଚିତ ଭାବରେ ଇଣ୍ଡିଆନ୍ ସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ପକ୍ଷରୁ ଏପ୍ରିଲ ଶେଷ ସପ୍ତାହରେ ଦଶମ ଏବଂ ଦ୍ୱାଦଶ ପରୀକ୍ଷା କରାଯିବ, ଟର୍ମ 2 ପ୍ରିବୋର୍ଡ଼ ପରୀକ୍ଷା। ଏବଂ ଆସନ୍ତା 21 ତାରିଖରେ ସୁପ୍ରିମକୋର୍ଟ ଏହା ଉପରେ ଶୁଣାଣି କରିବେ ଯେ ବହୁ ଛାତ୍ରଛାତ୍ରୀ ବର୍ତ୍ତମାନ ଅଫଲାଇନ୍ ବାତିଲ କରି ଅନଲାଇନ୍ ବେସିସ୍ରେ ବା ବିକଳ୍ପ ମୂଲ୍ୟାଙ୍କନ ବେସିସ୍ରେ ଏକ୍ଜାମ୍ କରିବା ଆବେଦନ କରିଛନ୍ତି ସୁପ୍ରିମକୋର୍ଟରେ। ଆସନ୍ତା 21ରେ ଶୁଣାଣି କରାଯିବ। ଏଣ୍ଡ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ରିକ୍ରୁଟମେଣ୍ଟ ବର୍ତ୍ତମାନ କଣ୍ଟିନ୍ୟୁ ଅଛି ଏବଂ ଯେଉଁମାନେ ଆପ୍ଲାଏ କରୁଛନ୍ତି ଟିଚରସିପ୍ ପାଇଁ କିଛି ମନରେ ଶଙ୍କା ଅଛି, ତ ଏହା ଏକ ଗଭର୍ଣ୍ଣମେଣ୍ଟ ଜବ୍ ନୁହେଁ, ଏଇଟା କେତେଦୂର ସିକ୍ୟୋର, ତ ଏଇସବୁ ଶଙ୍କାକୁ ଆମେ ନିଶ୍ଚିତ ଦୂର କରିବାକୁ ଚାହିଁବୁ। ଏଇଟା ହୁଏତ ଗଭର୍ଣ୍ଣମେଣ୍ଟ ଜବ୍ ନୁହେଁ, ଗଭର୍ଣ୍ଣମେଣ୍ଟ ଫଣ୍ଡେଡ଼, କିନ୍ତୁ ଗଭର୍ଣ୍ଣମେଣ୍ଟର ସବୁ ଆପଣଙ୍କର ରୁଲ୍ ରେଗୁଲେସନ୍ ପେମେଣ୍ଟ ସବୁ କିଛି ଲାଗୁ ଧୀରେ ଧୀରେ ହେଉଛି। ବର୍ତ୍ତମାନ ଆପଣ ଦେଖନ୍ତୁ, implementation of group insurance scheme for regular employees of OAVS। ତ ଧୀରେ ଧୀରେ ସବୁ ସ୍କିମ୍ ଗୋଟେ ଗୋଟେ ଲାଗୁ ହେଉଛି OAVS କ୍ଷେତ୍ରରେ। ତେଣୁ ଆପଣ ନିଶ୍ଚିନ୍ତରେ OAVSକୁ ଚୁଜ୍ କରିପାରିବେ for the best teachership job in Odisha. And next ରହିଛି the following schedule recruitment examination March ମାସର OSSCର ଆପଣ ଦେଖିପାରୁଛନ୍ତି। ମାର୍ଚ୍ଚ ମାସରେ ଯେଉଁ ଯେଉଁ ଏକ୍ଜାମ୍ କରାଯିବ, ଟେଣ୍ଟେଟିଭ୍ କ୍ୟାଲେଣ୍ଡର ତାର ପ୍ରସ୍ତୁତ କରାଯାଇଛି ଆପଣଙ୍କର OSSCର। ତ ନିଶ୍ଚିତ ଭାବରେ ଆପଣ ଚେକ୍ କରିନେବେ। ଆଣ୍ଡ ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଖୋର୍ଦ୍ଧା। ତ ଚିଠି ରହିଛି ଆପଣଙ୍କର upgradation of HRMS profile in favour of initial appoint teacher in this district. ସବୁଠି ପ୍ରାୟ ଅପଗ୍ରେଡେସନ୍ ହେଇସାରିଲାଣି HRMS, and ଯେତେ ଅପଗ୍ରେଡେସନ୍ ହେଇସାରିଲା ପରେ ଆପଣଙ୍କୁ ଏଇ ଦିନେ 2 ଦିନ ଭିତରେ ଆପଣ ଦରମା ପାଇଯିବେ। 3 ମାସ ଦରମା ଆପଣଙ୍କୁ ମିଳିବ, ବ୍ୟସ୍ତ ହୁଅନ୍ତୁନି। ଆଣ୍ଡ ନେକ୍ସଟ ରହିଛି ପ୍ରାର୍ଥୀଙ୍କର ବ୍ଲକ ଶିକ୍ଷା ଅଧିକାରୀଙ୍କ ମାନେ ଅଡ଼ିଓ ପ୍ରଚାର ଇଲେକ୍ସନ୍ ପାଇଁ ପ୍ରକଟ ହେଇଛି। ଯେତେବେଳେ ଶିକ୍ଷକ ପ୍ରଚାର କରୁଥିଲେ ତାଙ୍କ ସ୍ତ୍ରୀ ପାଇଁ, ସେତେବେଳେ ତାଙ୍କୁ ମାନେ ଚାକିରିରୁ ବହିଷ୍କାର କରାଗଲା, ତାଙ୍କୁ ସସ୍ପେଣ୍ଡ କରାଗଲା। କିନ୍ତୁ ନିଶ୍ଚିତ ଭାବରେ ଜିଲ୍ଲାପାଳ ଏବଂ ନିର୍ବାଚନ ଅଧିକାରୀ ଏ ନେଇ କ'ଣ ନିଷ୍ପତ୍ତି ନେବେ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ କ'ଣ ନିଷ୍ପତ୍ତି ନେବେ? ସାଲେପୁର ଅଞ୍ଚଳ ଘଟଣା ରହିଛି। ସାଲେପୁର ବ୍ଲକର ଶିକ୍ଷାଧିକାରୀ ଜଗବନ୍ଧୁ ଶତପଥୀ ନିର୍ବାଚନ ପ୍ରଚାର କରୁଥିବା ନେଇ ଅଡ଼ିଓ ପ୍ରକଟ ହୋଇଛି। ତ ନିଶ୍ଚିତ ଭାବରେ ଏନେଇ ଆପଣଙ୍କର ସଂକ୍ରାନ୍ତରେ ସେ ନିଜେ କହୁଛନ୍ତି ଯେ ମୁଁ କାହାକୁ ଭୋଟ ଦେବା ପାଇଁ କହିନାହିଁ ଏବଂ ମୋର ବାର୍ତ୍ତାକୁ ନକଲ କରାଯିବା ସହ ଅଡ଼ିଓକୁ କରାଯାଇ ମୋ ବିରୁଦ୍ଧରେ ଚକ୍ରାନ୍ତ କରାଯାଇଥାଇପାରେ। ଅପରପକ୍ଷରେ ଏ ସମ୍ପର୍କରେ ନିର୍ବାଚନ ପର୍ଯ୍ୟବେକ୍ଷକ ଆଲୋକ କୁମାର କରଙ୍କୁ ମଧ୍ୟ ଅବଗତ କରାଯାଇଛି। ରାଜ୍ୟ ନିର୍ବାଚନ ଆୟୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କଂଗ୍ରେସ ନେତା ଦାବି କରିଛନ୍ତି। ଦେଖାଯାଉ କ'ଣ ନିଷ୍ପତ୍ତି ଏନେଇ ହେଉଛି। ଏବଂ ମାଟ୍ରିକ ସମେଟିଭ ପରୀକ୍ଷାରୁ ଛାତ୍ର ବାଦ ପଡ଼ିବା ଘଟଣା, ମାନବାଧିକାର କମିଶନଙ୍କ ରିପୋର୍ଟ ତଲବ। ଏବଂ ଆପଣ ଜାଣିଛନ୍ତି, କନସର୍ନ ସ୍କୁଲ ହେଡ଼ମାଷ୍ଟର ତାଙ୍କର ଜଣେ ସହ ଶିକ୍ଷୟିତ୍ରୀଙ୍କ ଉପରେ ଚାର୍ଜ ଲଗାଇଥିଲେ ଏବଂ ସହ ଶିକ୍ଷୟିତ୍ରୀ ୟାକୁ ଡିଓଙ୍କ ପାଖରେ ଅପିଲ କରିଥିଲେ ଏବଂ ବର୍ତ୍ତମାନ ଏଟା ବିଚାରାଧୀନ ରହିଛି। ତ ନିଶ୍ଚିତ ଭାବରେ ଆପଣଙ୍କର ଏନେଇ ତଦନ୍ତ କରାଯିବ, ବିଧିବଦ୍ଧ ତଦନ୍ତ କରାଯିବ। ନିଶ୍ଚିତ ଆପଣ ଦେଖୁଛନ୍ତି ରାଣୀହାଟ ସ୍କୁଲର କେନ୍ଦ୍ର ଯେଉଁ ପରୀକ୍ଷା ବଞ୍ଚିତ ହେବା ଘଟଣା, ଏନେଇ କେନ୍ଦ୍ର ସୁପରିଟେଣ୍ଡେଣ୍ଟ ଏବଂ ଡିଓଙ୍କୁ ଜବାବ ମାଗିଲେ ମାନବାଧିକାର ଆୟୋଗ। ଏବଂ ନେକ୍ସଟ ରହିଛି ହିଜାବ ପରିଧାନ।
ଇସଲାମରେ ଅତ୍ୟାବଶ୍ୟକ ଅଭ୍ୟାସ ନୁହେଁ, ଏନେଇ ଉଚ୍ଚ ନ୍ୟାୟାଳୟରେ କର୍ଣ୍ଣାଟକ ସରକାରଙ୍କ ଯୁକ୍ତି। ଏବଂ ହିଜାବ ନିଷେଧ ପ୍ରତିବାଦରେ ଅଧ୍ୟାପିକାଙ୍କର ଇସ୍ତଫା, ଅଧ୍ୟାପିକା ସ୍କୁଲ ଇସ୍ତଫା ଦେଇଛନ୍ତି ଏବଂ ଶିକ୍ଷାନୁଷ୍ଠାନରେ ପଢ଼ାଇଲେ IAS ଅଧିକାରୀ। ତ ଆପଣ ଦେଖିପାରୁଛନ୍ତି। ଆଣ୍ଡ ନେକ୍ସଟ ରହିଛି ଏପ୍ରିଲ ଶେଷ ସପ୍ତାହରେ ଆମେ ଯାହା ଦେଖୁଥିଲେ ପରୀକ୍ଷା କରାଯିବ ଏବଂ ରହିଛି ଆପଣଙ୍କର ଓସେପାର ଚିଠି ରହିଛି। ଚିଠି ରହିଛି ଆପଣଙ୍କର ବର୍ତ୍ତମାନ ଶିକ୍ଷା ଦର୍ପଣ କଣ୍ଟିନ୍ୟୁ ଅଛି, ତେଣୁ 21 ତାରିଖରୁ 25 ତାରିଖ ଶିକ୍ଷା ଦର୍ପଣର ସେଡ୍ୟୁଲ୍ ରହିଛି। ଆପଣ ଦେଖିପାରୁଛନ୍ତି 21ରୁ 25 ତାରିଖ କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ ଶିକ୍ଷା ଦର୍ପଣ ସେଡ୍ୟୁଲ୍ ମୁଁ ଆପଣ ସାମ୍ନାରେ ଉପସ୍ଥାପନ କରୁଛି, ଆପଣ ସ୍କ୍ରିନସଟ୍ ନେଇପାରିବେ। ଏଇଟା ରହିଛି କ୍ଲାସ୍ 1 2 ପାଇଁ ଏବଂ ନେକ୍ସଟ ରହିଛି କ୍ଲାସ୍ 3, 4, 5 ଆଣ୍ଡ ନେକ୍ସଟ ରହିଛି କ୍ଲାସ୍ 6, 7, 8। ଏଇଟା ରହିଛି ଆପଣଙ୍କର ବାୟ ଓସେପା ଆପଣଙ୍କର ସେଡ୍ୟୁଲ୍, ଯେଉଁଟାକି ଶିକ୍ଷା ଦର୍ପଣ ଅନଲାଇନ୍ କାର୍ଯ୍ୟକ୍ରମ ବି ଚାଲୁ ରହିଛି। Office of the District Education Officer Kendrapara ଚିଠି ରହିଛି ଆପଣଙ୍କର ସବୁ block education officer, nodal officer, HM, ସମସ୍ତ ଆପଣଙ୍କର different school under Kendrapara district. Celebration of ଆପଣଙ୍କର ରହିଛି ମାତୃଭାଷା ଦିବସ। ଆପଣ ଜାଣିଛନ୍ତି ମାତୃଭାଷା ଦିବସ ଗତକାଲି ଓସେପା ଚିଠି କରିଥିଲା, ସେ ନେଇ ଆମେ ଅବଗତ କରିଥିଲୁ। 21 ତାରିଖ ଦିନ ମାତୃଭାଷା ଦିବସ ପାଳନ କରାଯାଉ, ଯେଉଁ ନେଇକି ଆପଣଙ୍କର ସ୍କୁଲରେ painting, essay competition, poster making, singing, debate ଏସବୁ କରାଯିବ। ଆର ଫଟୋ ଭିଡ଼ିଓ ବି ସେୟାର କରିବା ପାଇଁ କୁହାଯାଇଛି। ଆଣ୍ଡ ଏଥିରେ ବି କୋଭିଡ଼ ପ୍ରୋଟୋକଲ୍ ଆପଣ ଫଲୋ କରିବେ। ଆଣ୍ଡ ନେକ୍ସଟ ରହିଛି ବର୍ତ୍ତମାନ ଯାହା ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଆଜି ଆମେ ସେ ସଂକ୍ରାନ୍ତରେ ଆପଣଙ୍କୁ ଜଣାଇଥିଲୁ ଯେ ଭୋଟରେ ଲେଖିବା "No junior teacher recruitment, no job", ଏଇଟା ଠିକ୍ ଅଛି। ଏଇଟା ପ୍ରତିବାଦ ଆପଣଙ୍କର ଅଧିକାର, ପ୍ରତିବାଦ ସାଧାରଣ ଲୋକର ଅଧିକାର, ଆପଣ କରିପାରିବେ। କିନ୍ତୁ ଏଇଟା ନିଶ୍ଚିତ ଭାବରେ ଆମେ ଜଣାଇଥିଲୁ ଆପଣଙ୍କୁ ଯେ ଏ ପ୍ରତିବାଦ ଆପଣ କରନ୍ତୁ, କିନ୍ତୁ ଗୋଟେ ସାଧା କାଗଜରେ ଲେଖିବି ଆପଣ ଏହା ସହିତ ଆଟାଚ୍ କରିପାରିବେ, ଷ୍ଟାମ୍ପିଂ କରିପାରିବେ ଆଣ୍ଡ ପକାଇ ପାରିବେ, ଭିତରେ ଭାଙ୍ଗିକି ମୋଡ଼ିକି ପକାଇ ପାରିବେ। କିନ୍ତୁ ଏଥିରେ ଲେଖିବା ଗୋଟେ ଆପଣଙ୍କର ସବୁବେଳେ ମନେ ରଖିବେ, ବାଲାଟ ପେପର ଗୋଟେ ଏଠି ସିରିଏଲ୍ ନମ୍ବର ଥାଏ। ଏଇ ସିରିଏଲ୍ ନମ୍ବରଟା ଉପରେ ଯେଉଁ ଚିରୁକୁଟି ସେମାନେ ରଖନ୍ତି ଚିରିକି, ସେଥିରେ ବି ମେନସନ୍ ଥାଏ। ଓକେ, ଚିରୁକୁଟିରେ ତ ଏଇ ଚିରୁକୁଟି ଭେରିଫାଏ କଲେ ଚିରୁକୁଟିରେ ବି ଆପଣଙ୍କର ଭୋଟର ନମ୍ବର, ଆପଣଙ୍କର ସପୋଜ 2 ନମ୍ବର ଭୋଟର ଆପଣ ବା ଆପଣଙ୍କର 20 ନମ୍ବର ଭୋଟର, ଏଠି ମେନସନ୍ ଥାଏ 20 ନମ୍ବର। ତ ସେଠି ଆପଣଙ୍କର ଜଣାପଡ଼ିଗଲେ ଜଣାପଡ଼ିଯିବ ଏଇଟା କିଏ ଲେଖିଛନ୍ତି। ତେଣୁ ସରକାରୀ ସମ୍ପତ୍ତିରେ ହାନି ପହଞ୍ଚାଇବା ଏବଂ ଏଇ ସଂକ୍ରାନ୍ତରେ କୌଣସି ଆପଣଙ୍କ ଉପରେ ଆକ୍ସନ୍ ବି ହେଇପାରେ। ସେଥିପାଇଁ ମୁଁ ଜଣାଇଲି ଯେ ଏଇ ଜିନିଷ କରିବା, ପ୍ରତିବାଦ ଜଣାଇବା ଠିକ୍ ଅଛି, ତେଣୁ କିନ୍ତୁ ଆପଣଙ୍କର ଅଭିନବ ଉପାୟ, କିନ୍ତୁ ଏଥିରେ ଲେଖନ୍ତୁ ନାହିଁ, କିନ୍ତୁ ଡିଫରେଣ୍ଟ ଜିନିଷ ଲେଖି ପକାନ୍ତୁ। ଆଗାମୀ ଦୁଇଟି ଇଲେକ୍ସନ୍ ଅଛି, ତ ୟାକୁ ନେଇ ନିଶ୍ଚିତ ଭାବରେ କେତେ ଜଣ କହିଲେ ଆପଣ ଡରଉଛନ୍ତି ପିଲାମାନଙ୍କୁ। ଡରିବାର କିଛି କଥା ନାହିଁ, ବାସ୍ତବିକ ସତ ଯାହା ତାହା ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲୁ, ଦେନ୍ ଆପଣଙ୍କ ଇଚ୍ଛା। ନେକ୍ସଟ ଅଛି, ଦେଢ଼ ମାସରେ ମାଧ୍ୟମିକ ଶିକ୍ଷକଙ୍କର ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇଛି, କିନ୍ତୁ ଡିଓଙ୍କର ଅବହେଳା ପାଇଁ 3 ମାସ ହେଲା ଦରମା ମିଳିପାରୁନି। ସରକାରୀ ସ୍ତରରେ ଆର୍ଥିକ ଅନୁମୋଦନ ହେଇଛି, କିନ୍ତୁ ଶିକ୍ଷକମାନଙ୍କ ତଥ୍ୟ HRMSରେ ଅପଡେଟ୍ ନ ହୋଇବା କାରଣରୁ ସେମାନେ ଦରମା ପାଇପାରୁନଥିଲେ। ବର୍ତ୍ତମାନ ସେ କାମ ଶେଷ ହୋଇଛି ଏବଂ ଖୁବ୍ ଶୀଘ୍ର ଶିକ୍ଷକମାନେ ଦରମା ପାଇବେ ବୋଲି ଆମେ ଆଶା କରିବା। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ ଏବଂ ନିଶ୍ଚିତ ଭାବରେ ଭିଡ଼ିଓକୁ ଆପଣ ପସନ୍ଦ କରିବେ, ଲାଇକ୍ ସେୟାର କରିବେ ଆଣ୍ଡ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ। ଯାଇ ଦିଅନ୍ତୁ, ଧନ୍ୟବାଦ।